ଓଡ଼ିଶା ନୂଆ ଯୋଜନା।
ଆମ ଓଡ଼ିଶା ହେବ ନବୀନ ଓଡ଼ିଶା ନୂଆ ଯୋଜନା।
ଭିତ୍ତିଭୂମି ବିକାଶ ଅର୍ଥନୀତି ପ୍ରକାଶ ସିନା।
ଆମ ଓଡ଼ିଶା ହେବ ନବୀନ ଓଡ଼ିଶା ନୂଆ ଯୋଜନା।
ପ୍ରତି ପଞ୍ଚାୟତେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇବ।
ଆମ ଓଡ଼ିଶା ହେବ ନବୀନ ଓଡ଼ିଶା ନୂଆ ଯୋଜନା।
ଆମ ରାଜ୍ୟରେ ନିଶ୍ଚୟ ବାବୁରେ ନିଶ୍ଚୟ ପ୍ରଗତି ହେବ।
ଆମ ଓଡ଼ିଶା ହେବ ନବୀନ ଓଡ଼ିଶା ନୂଆ ଯୋଜନା।
ଆଚ୍ଛା ପିଲାମାନେ, ସରକାର ବହୁତ ଯୋଜନା କରିଛନ୍ତି। ଏବେ ଆଉ ଗୋଟିଏ ଯୋଜନା ମା ମାନଙ୍କର ପାଇଁ କଣ ଜାଣିଛ?
କଣ ଆଜ୍ଞା?
ମିଶନ ଶକ୍ତି।
ଆଚ୍ଛା ଆଚ୍ଛା।
ଯେ ମା ମାନେ କିପରି ସ୍ୱାବଲମ୍ବୀ ହେବେ, ଆଗକୁ ଯାଇପାରିବେ, ସେଇଟା ମଧ୍ୟ ସରକାର ହେଲେ ବାବୁରେ, ଯେ ଗୋଟିଏ ଅକ୍ଷରରେ ନାମ କଣ?
ଆଚ୍ଛା ଆଚ୍ଛା, ତାହେଲେ ଭଲ ଅଛି। ଆଜ୍ଞା। ମା, ମା, ମା।
ଦେଖନ୍ତୁ ଆଜ୍ଞା, ଗୋଟିଏ ଅକ୍ଷରର ନାମ ହେଉଛି ମା।
ମା।
ଆଉ ଗୋଟିଏ ଅକ୍ଷରରେ ନାମ ହେଉଛି କଣ?
ଗାଁ।
ଗାଁ।
ଗାଁ। ଆଜ୍ଞା, ଯାର ନାଁ ନାଇଁ ତାର ଗାଁ ନାଇଁ ବୋଲସନ୍।
ସତ କଥା।
ହଁ।
ଯେ ମା ମାନେ କିପରି ସ୍ୱାବଲମ୍ବୀ ହେବେ, ସେଇଟା ସରକାର କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା, କଣ କରିବେ?
ଆଉ ଗୋଟିଏ ଅକ୍ଷରେ ନାମ ତୁମର ମା ଗୋ ମୋର।
ଗୋଟିଏ ଅକ୍ଷରେ ନାମ ତୁମର ମା ଗୋ ମୋର।
ଗୋଟିଏ ଅକ୍ଷରେ ନାମ ଆମର ମା ଗୋ ମୋର।
ଗୋଟିଏ ଅକ୍ଷରେ ନାମ ଆମର ମା ଗୋ ମୋର।
ମିଶନ ଶକ୍ତି ଆସିଲା ଝଟତି।
ମିଶନ ଶକ୍ତି ଆସିଲା ଝଟତି।
ମିଶନ ଶକ୍ତି ଆସିଲା ଝଟତି।
ମିଶନ ଶକ୍ତି ଆସିଲା ଝଟତି।
ମା ମାନଙ୍କୁ ଦେଲେ ସରକାର
ମା ଗୋ ମୋର। ଗୋଟିଏ ଅକ୍ଷରେ ନାମ ତୁମର ମା ଗୋ ମୋର।
10 15 ଯେ ମହିଳା ଗୋଷ୍ଠୀ ହୋଇ ହୋଇଲେ ଠିଆ।
ଗୋଷ୍ଠୀ ହୋଇ ହୋଇଲେ ଠିଆ, ଗୋଷ୍ଠୀ ହୋଇ ହୋଇଲେ ଠିଆ।
ବିନା ସୁଧରେ ଯେ 5 ଲକ୍ଷ ଟଙ୍କା।
ବିନା ସୁଧରେ ଦେ 5 ଲକ୍ଷ ଟଙ୍କା।
ଯୋଗାଇ ଦେବ ମାଗୋ ତୁମର।
ମା ଗୋ ମୋର।
ମା ମାନଙ୍କର ପାଇଁ ସରକାର କଣ କରିଛନ୍ତି?
କଣ କରିଛନ୍ତି ଆଜ୍ଞା?
ତାଙ୍କର ପାଇଁ ଗୋଟିଏ ମିଶନ ଶକ୍ତି ଗୃହ ମଧ୍ୟ କରିଛନ୍ତି, ନିର୍ମାଣ କରିଛନ୍ତି।
ଆଚ୍ଛା।
କାହିଁକି? ମା ମାନେ ସେଇଠାରେ ବୈଠକ କରିବେ।
କହିପାରିବେ ଆଉ।
ମାଙ୍କର ବୈଠକ ପାଇଁ ମିଶନ ଶକ୍ତି ଘର ଯୋଗାଇ।
ମିଶନ ଶକ୍ତି ଘର ଯୋଗାଇ, ମିଶନ ଶକ୍ତି ଘର ଯୋଗାଇ।
ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିବ।
ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିବ।
ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିବ।
ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିବ।
କ୍ଷତି ନ ହୋଇବ ମାଗୋ ତୁମର।
ମା ଗୋ ମୋର।
ସରକାର ଏମିତି ଯୋଜନା କରିଛନ୍ତି।
ଆଜ୍ଞା।
ଆଉ ଗୋଟିଏ ଯୋଜନା କଣ? ଆମ ବ୍ୟାଙ୍କ।
ଆଚ୍ଛା।
ଏଲେ ଆଉ।
ପଇସା ଉଠାଉଥିଲେ, ସେଇଟା ଚଳିବ ନା।
ହଁ। ନା, ଏବେ ଗଲା।
ଏବେ ସରକାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ବ୍ୟାଙ୍କ ଖୋଲିଲା, ଆମ ବ୍ୟାଙ୍କ।
ଆଚ୍ଛା।
ଯେ ଆମ ଘରେ ଯେପରି ପଇସା ରଖିଥିଲେ ଯେତେବେଳେ ଆମେ କାଢି ପାରିବା, ସେମିତି ଆମ ବ୍ୟାଙ୍କକୁ ଗଲେ ଆଧାର କାର୍ଡ ଧରି ଯଦି ଯିବେ, ଟିପ ଦେଇ ସାଙ୍ଗେ ସାଙ୍ଗେ ପଇସା କାଢି
ମନ ଇଚ୍ଛା କାଢି ପାରୁଥିଲେ। ସାଙ୍ଗେ ସାଙ୍ଗେ ପଇସା ପକେଟରେ ଭର୍ତ୍ତିବେ ଆଉ।
ମା ଭଉଣୀ ଏ ଶୁଣ,
ହଁ।
ଆମ ବ୍ୟାଙ୍କ କଥା ସୁବିଧା ମାନ।
ମା ଭଉଣୀ ଶୁଣ, ଆମ ବ୍ୟାଙ୍କ କଥା ସୁବିଧା ମାନ, ମା ଭଉଣୀ ଶୁଣ।
ପଞ୍ଚାୟତ ସ୍ଥାପନ ହୋଇଛି, ପ୍ରତି ପଞ୍ଚାୟତ ସ୍ଥାପନ ହୋଇଛି, ଆଧାର ଦେଖାଇ।
ମା ଭଉଣୀ ଶୁଣ, ଆମ ବ୍ୟାଙ୍କ କଥା ସୁବିଧା ମାନ, ମା ଭଉଣୀ।
ମା ଗୋ ମାଉସୀ ମାନେ, ଆଉ ଚିନ୍ତା ନାହିଁ।
ହଁ। ହଁ।
ସରକାର ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି।
ଆଚ୍ଛା।
ସେଥିରେ ଆଉ ଆପଣମାନେ ଚିନ୍ତା କରିବେ ନାହିଁ।
ହଁ।
କଥାକୁ ଯେ ଆମ ବ୍ୟାଙ୍କ, ଆମ ବସ୍, ଆଉ କୃଷିରେ ଆମ ଫସଲ ବୀମା ମଧ୍ୟ କରିଛନ୍ତି।
ହଁ। ହଁ।
ରିହାତି ମୂଲ୍ୟରେ ଆପଣମାନେ ଯାଇ ବ୍ୟାଙ୍କରେ ବୀମା କରିପାରିବେ କିମ୍ବା ବୀମା ଏଜେଣ୍ଟ ପାଖରେ ବୀମା କରିପାରିବେ, ଜନସେବା କେନ୍ଦ୍ର ପାଖରେ ମଧ୍ୟ ପଞ୍ଜୀକରଣ କରିପାରିବେ।
ହଁ। ବେଶ। ଆଚ୍ଛା।
ତାହେଲେ ଯେଉଁ ଫସଲ କରିଥିବେ, ସେଇ ଫସଲ ନଷ୍ଟ ହେଲେ ଆପଣମାନେ ପାଇପାରିବେ।
ହଁ। ଆଚ୍ଛା।
ଆଉ ଉନ୍ନତିମୂଳକ ଯନ୍ତ୍ରପାତି ମଧ୍ୟ ସରକାର ରିହାତି ମୂଲ୍ୟରେ ଯୋଗାଇ ଦେଉଛନ୍ତି।
ହଁ।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ନାହିଁ କୃଷକ ମାନଙ୍କର ପାଇଁ।
ହଁ।
ସେଇଟା ମଧ୍ୟ ଆପଣମାନେ ସୁବିଧା ପାଇପାରିବେ।
ସୁବିଧା ପାଇପାରିବେ।
ଏମିତି ଆମର ସରକାରଙ୍କର ବହୁତ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଯୋଜନା ଚାଲିଛି। ଆଚ୍ଛା।
ଆଁ?
ହଁ।
ହେଲେ ଆଜ୍ଞା, ହେଲା କଣ?
କଣ?
ସେତିକି।